ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଗୋଟେ ନୂଆ ଆଇଟମ୍ ବନେଇବା ବା କ୍ୟାପ୍ସିକମ୍ରେ ଗୋଟେ ଆଇଟମ୍ ବନେଇବା। ପ୍ରାୟତଃ ଆମେ କ୍ୟାପ୍ସିକମ୍କୁ ଚିଲି କରିକି ବହୁତ ଆଇଟମ୍ ଟାଇପ୍ର କରିକି ଖାଇଛେ, କିନ୍ତୁ ଏଇ ଟାଇପ୍ର କେବେ କରିକି ଖାଇନି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବନାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ବହୁତ ଇଚ୍ଛା ହେଲା। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଦେଖିନେବା। ତ ଏଇଠି ଦେଖିପାରୁଥିବେ, ମୁଁ 3ଟି କ୍ୟାପ୍ସିକମ୍ ନେଇଛି, ହାଫ୍ କପ୍ ଦହି ନେଇଛି। ଆଗରୁ ଏଇଠି ମୁଁ ଆଳୁକୁ ଭଲ ଭାବରେ ଭର୍ତ୍ତା କରିକି ନେଇ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ତେଲ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ ମୁଁ ଏଇଠି କାଟିକି ନେଇଛି। ଏଇଠି ମୁଁ କିଛି ବେସନ ନେଇଛି, ଅଦା ରସୁଣ ପେଷ୍ଟ ମୁଁ ଏଇଠି 1 ଟି ସ୍ପୁନ୍ ନେଇଛି। ମସଲା ଗୁଣ୍ଡରେ ମୁଁ ଏଇଠି ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମୁଁ ଏଇଠି ଜିରା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି। ତ ପ୍ରଥମେ ଚାଲନ୍ତୁ ଆମେ ଏଇଠି କ୍ୟାପ୍ସିକମ୍ର ମଞ୍ଜିକୁ ବାହାର କରିନେବା। ତ ଦେଖିପାରୁଥିବେ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ବା ନାଇଫ୍ ସାହାଯ୍ୟରେ ତାକୁ ମୁଁ ଭଲ ଭାବରେ ତାର ମଞ୍ଜିକୁ ବାହାର କରିନେଉଛି। ତ ଏଇଭଳିଆ ସବୁ ଯାକ ମୁଁ 3ଟି ଯାକ ବାହାର କରିନେଇଛି। ତ ଏବେ ଚାଲନ୍ତୁ ଆମେ ଆଳୁର ଷ୍ଟଫିଂକୁ ଦେଇଦେବା। ଆଳୁ ଷ୍ଟଫିଂ ଦେଲା ବେଳେ ତାକୁ ଭଲ ଭାବରେ ପୁରା ଭିତରକୁ ପୂରେଇକି ଦେବା, ବହୁତ ସାରା ଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ମୋର ବନିକି ରେଡ଼ି ହେଇଗଲା। ତ ଏଇ ଟାଇପ୍ର ଚାଲନ୍ତୁ ସବୁ ବନେଇ ନେବା। ତ ଏଇଠି ଆମର ସବୁ ଯାକ ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଆମର ଏଇଠି ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ପକାଇ ନେବା। ତ ତେଲ ବି ଏଇଠି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ କ୍ୟାପ୍ସିକମ୍କୁ ପକାଇକି ଭାଜି ନେବା। ତ ଏଇଠି ପ୍ରଥମେ ମୁଁ କ୍ୟାପ୍ସିକମ୍କୁ ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ତ ଏଇଠି ଦେଖିପାରୁଥିବେ, ଆମର କ୍ୟାପ୍ସିକମ୍ ଓଲଟେଇକି ତାକୁ ଭଲ ଭାବରେ ଭାଜି ନେଇଛି। ଏଇଠି ଆମର କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଚାଲ ଦେଖିପାରୁଥିବେ, ଏଇଠି ହାଫ୍ କପ୍ ଦହିରେ ଆମେ ସବୁ ମସଲାକୁ ପକେଇକି ଗୋଳେଇ ନେବା, ଯାହାଦ୍ୱାରା କି ମସଲା ଆମେ ଯେଉଁ ଦହିଟା ଫୁଟେଇବା ତ ଫାଟିଯିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ତା ଦ୍ୱାରା ଆମେ ମସଲା ପକେଇଦେଲେ ସିଏ ଆଉ ଫାଟିବନି। ତ ସେଥିପାଇଁ ମୁଁ ଏଇଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଟି ସ୍ପୁନ୍ ଏଇଠି ମୁଁ ବେସନ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ତ ଏଇଠି ଦେଖିପାରୁଥିବେ, ମିକ୍ସଟା ବନିକି ଆମର ରେଡ଼ି ହେଇଗଲା। ଏବେ ସେଥିରେ ଏବେ ଯେଉଁ ତେଲ ଥିଲା ସେଇ ସେମ୍ ପ୍ୟାନ୍ରେ ହିଁ ଆମେ ଜିରାକୁ ପକାଇ ନେବା। ଜିରାକୁ ପକାଇକି ଫୁଟେଇ ନେବା। ଏବେ ସେଥିରେ ଆମେ ପିଆଜକୁ ପକାଇକି ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ, ପିଆଜଟା ଆମ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇକି ତାକୁ ଭଲ ଭାବରେ କଷି ନେବା, ଯେମିତିକି ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ତ ଏଇଠି ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ କଷି ହେଇଗଲାଣି, ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଦହିକୁ ଦେଇଦେବା, ଯେଉଁ ମସଲା ବାଲା ଦହି ଆମେ ବନେଇକି ରଖିଥିଲେ। ଏସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖିପାରୁଥିବେ, ଭଲ ଭାବରେ ଏସବୁ ମିଶିଗଲାଣି। ଏବେ ସେଥିରେ ସବୁ ମସଲା ଗୁଣ୍ଡକୁ ପକାଇ ନେବା। ପକାଇକି ତାକୁ ମଧ୍ୟ ମିଶାଇ ନେବା, ଟିକେ କଷି ନେବା। ତ ଏଇଠି ଦେଖିପାରୁଥିବେ, ମସଲାଟା ଆମର ବନିକି ରେଡ଼ି ହେଇଗଲାଣି। ଏଇ ସେଇ ଯେଉଁ କପ୍ରେ ମୁଁ ଦହି ପକାଇଥିଲି, ସେଥିରେ ହିଁ ମୁଁ ଆବଶ୍ୟକ ଅନୁଯାୟୀ ଟିକେ ପାଣି ଦେଇକି ତାକୁ ଫୁଟେଇ ନେଉଛି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ମିଶାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଏବେ ତାକୁ ଆମେ 2ରୁ 3 ମିନିଟ୍ ପାଇଁକି ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମସଲାଟା ଆମର ଭଲ ଭାବରେ ଫୁଟିଗଲାଣି ଆଉ ମସଲା ବନିକି ମଧ୍ୟ ଏଇଠି ରେଡ଼ି ହେଇଗଲାଣି। ଏବେ ସେଥିରେ ଚାଲନ୍ତୁ ଆମେ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍କୁ ପକାଇକି ତାକୁ ଟିକେ ଭଲ ଭାବରେ ତା ଉପରେ ମସଲା କେମିତି ମୁଁ ଦେଖନ୍ତୁ କେମିତି ଦେଇଦେଉଛି, ଯେମିତିକି ତା ଦେହରେ ସବୁଆଡ଼େ ମସଲାଟା ଭଲ ଭାବରେ ତା ଦେହରେ ଆବଜର୍ଭ କରିନେବ। ତ ଏବେ ଚାଲନ୍ତୁ 2ରୁ 3 ମିନିଟ୍ ପାଇଁକି ତାକୁ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିନେବା। ଆଉ ଏଇଠି ଆମର କ୍ୟାପ୍ସିକମ୍ର ଗ୍ରେଭି ବନିକି ରେଡ଼ି ହେଇଗଲାଣି। ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର, ସର୍ଭିଂ ବାଉଲକୁ ବାହାର କରିନେଉଛି। ତ ଆପଣ ଆକୁ ଚାହିଁଲେ ଗରମା ଗରମ ଭାତ ସହିତ ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ, ପୁଣି ଆଉ କିଛି ନୂଆ ରେସିପି ନେଇକି ଆସିବି। ରହିଲି, ନମସ୍କାର।